ଆରେ ପୁଅ, କଣ୍ଟା ଗୁଡ଼ା କ'ଣ ବାଡ଼ଉଛୁ? କଣ୍ଟା ଗୁଡ଼ା ଏବେ ତୋ ଦେହରେ ନାଇଁ ଗୋଟେ ଫୋଡ଼ିଲେ, କଣା କଲେ ଦେହଟା ତୋର ଖରାପ ଦେଖାହବନି? ସେମିତି ଆମ ଘରଟା ବି ମନ୍ଦିର ଭଳିଆ, ତା ଦେହରେ କାହିଁ କଣ୍ଟା ବାଡ଼େଇକି ତୁ ଦେଖ। ମୁଁ ତୋ ବୋଉ ଭଳିଆ ହେବି, ମୋ କଥା ଖରାପ ଭାବିବୁନି, ମୋତେ କିଛି ଲାଗୁନି, କିନ୍ତୁ ତୋ ବାପା ରାଗିବେ। ଆଉ ମଉସା ତୋ ବାପା ଭଳିଆ ନୁହଁ କି? ଆଉ ବ୍ୟସ୍ତ ହନି, ଏ ଯେଉଁ କଣ୍ଟା ବାଡ଼େଇଛୁ ତାର ରିପେୟାର ପଇସାଟା ଆର ମାସ ଘର ଭଡ଼ାରେ ମିଶେଇକି ଦେଇଦେବୁ। ପୁଅ, କିଏ ସାଙ୍ଗମାନେ ସବୁ ଆସିଛନ୍ତି? ନାଇଁ, ଦେଖିଲି ଚପଲ ବହେ ଥୁଆ ହେଇଛି ତ, ମୁଁ କହିଲି କିଏ ଆସିଥିବେ। ହଁ, କିଛି ନାହିଁ, କିଛି ସବୁ ରୁହ। ଆରେ ମୁଁ ତମମାନଙ୍କ ମା ଭଳିଆ ହେବି ସବୁ। ପୁଅ ଶୁଣ, ଏତେ ଲୋକ ଆସିଛନ୍ତି, ପାଣି ଖର୍ଚ୍ଚ ହେବ, ଇଲେକ୍ଟ୍ରିକ୍ ବିଲ୍, ଆର ମାସ ଭଡ଼ାରେ ମିଶେଇକି ଦେଇଦେବ ଆଉ। ହଁ, ବସ ସବୁ ବସ। ପୁଅ, ଆଇଁଷ ହେଉଛି କି? ପୁଅ, ଆଇଁଷ ଫାଇଁଷ ଘରେ କରନି। ମୁଁ କହିନଥିଲି ଘରଟା ଆମର ମନ୍ଦିର ଭଳିଆ? ଅବଶ୍ୟ ମୁଁ ଟିକେ ଆଡ଼ଜଷ୍ଟ କରିଦେବି, ତ ମଉସା ଜମା ଆଡ଼ଜଷ୍ଟ କରିପାରିବେନି, କରନି। ଶୁଣ, ଯଦି କରିବ ଯେବେ ଛାତ ଉପରେ ଯାଇ କରିବ ହେଲା, ତାପରେ ପୁରା ଗଙ୍ଗା ଜଳ ମାରିକି ତାକୁ ସବୁ ଇଏ କରିବ। ଆଉ ତମେ ଆଇଁଷ ପତ୍ର କିଣିକି ଖାଇଲା ବେଳକୁ ପଇସା ହେଉଛି, ଆଉ ଘର ଭଡ଼ାଟା କାହିଁକି ସମୟରେ ଦେଲା ବେଳକୁ ଖରାପ ଭାବିବନି। ମୁଁ ତ ମା ଭଳିଆ, ବୋଉ ଭଳିଆ ହେବି, ସେଥିପାଇଁ କହିଲି, ଆଉ ଖରାପ ଭାବିବନି। ନାଇଁ ପୁଅ, କଥା କ'ଣ କହିଲ, ଏତେ ଡେରି ହେଲା ଘରେ, ମାନେ ଅମ୍ବାନୀର ଫଟୋ ଲଗେଇଛ, ଦେଖିଲା ବେଳକୁ ପଇସା ଟିକେ ଘର ଭଡ଼ାଟା ସମୟରେ ଦଉନ। କାହିଁ ସେ ବାଜେ ଚାକିରି କରୁଛ? କାହିଁ କରୁଛ ତମେ ସେଠୁ? ସେ ଚାକିରି ଛାଡ଼, ମୁଁ ଗୋଟେ ଭଲ କଥା କହୁଛି।
ଭିକ୍ଟର୍ସ।
ବୁଝିଲଟି? ସେଇଠି ଯାଇକି, ସେଟା ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, ସେଇଠି ତମକୁ ଶିଖାହବ। ଯେତକ ଫ୍ରେସର ମାନଙ୍କୁ ବଢ଼ିଆରେ ଶିଖାଉଛି। ପ୍ଲେସ୍ ମାନେ ଚାକିରି ହେଲା ପରେ ଯାଇକି ତମଠୁ ପଇସା ନେବେ। ଠକ ସଂସ୍ଥା ନୁହଁ, ମାନେ ଆଗରୁ ପୁଳାଏ ପଇସା ନେଇଯିବେ, ଚାକିରି ହେଲେ ଢୋ ନହେଲେ ଢୋ, ସେମିତି ନାହିଁ। ଚାକିରି ହେଇସାରିବ, ତମକୁ ପୁରା ଶିଖେଇକି ପ୍ରାଞ୍ଜଳ ଭାବେ ଶିଖେଇବେ। ଯେତେବେଳେ ତମେ ଯିବ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବା ପାଇଁ, ମୋ ପୁଅ ଆଉ କେମିତି ପାଇଲେ କି? ସେଇଥିରୁ ପାଇଲା ନା ଆଉ। ହଁ, ସେଇଟା ଜଏନ୍ କର ହେଲା। ଟୋଟାଲି ଚାକିରି ହେଇସାରିଲା ପରେ ପଇସା। ଆରେ ଧନ୍ୟବାଦ କ'ଣ, ଧନ୍ୟବାଦ କିଛି ନୁହଁ, ମୁଁ ତ ମା ଭଳିଆ ହେବିନି। ତମ ଚାକିରି ଫାକିରି କର, ଭଲରେ ରୁହ। ହଁ, ଚାକିରି ହେଇସାରିଲା ପରେ 2000 ଘର ଭଡ଼ା ବଢ଼େଇ ଦେବ ଆଉ ଏ ମାସର ଘର ଭଡ଼ା ଟାଇମ୍ରେ ଦେଇଦେବ। ହଁ।
ଅଧିକ ଇନଫର୍ମେସନ୍ ପାଇଁ www.victers.comରେ ଭିଜିଟ୍ କରନ୍ତୁ। Thank you.